କଟକ କମିଶନରେଟକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଛି 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜିର ବଡ଼ ଖବର, ନିଶାରେ ଗାଁରୁ ସହର ନଷ୍ଟ ହେଉଥିବା ସମୟରେ ଆଜି କଟକ ପୋଲିସ ବଡ଼ ସଫଳତା ଅର୍ଜନ କରିଛନ୍ତି। ଗତକାଲି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଫାର୍ମାଲ ପୋଲିସ ଟିମ୍ ଲାଲବାଗ ଥାନା ପୋଲିସ ଚଢ଼ାଉ କରି 6 ଜଣ ନିଶା କାରବାର ବ୍ୟକ୍ତିଙ୍କୁ ଗିରଫ ସହିତ ତାଙ୍କ ପାଖରୁ 1 କେଜି 159 ଗ୍ରାମର ବ୍ରାଉନ୍ ସୁଗର ଜବତ ଏବଂ ଏହି ବ୍ରାଉନ୍ ସୁଗାର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। କଟକ ପୋଲିସର ଏହି କାର୍ଯ୍ୟକୁ ACP special squad Ajay Das ତଦାରଖ କରିଥିଲେ ଓ ଯେଉଁ 6 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ତାଙ୍କ କ୍ୟାରିୟର ଭେରିଫାଇ କଲା ପରେ ସେମାନେ ଏଭଳି କାର୍ଯ୍ୟ ଅନେକ ଥର ଅନେକ ଥାନାରେ କେସ୍ ଥିବାର ତଥ୍ୟ ମିଳିଛି। ଏହା ମଧ୍ୟରୁ 4 ଜଣ ଜଗତସିଂହପୁର ବ୍ୟକ୍ତି ସହିତ ଜଣଙ୍କ ଘର କଟକ ଏବଂ ଅନ୍ୟ ଜଣଙ୍କ ଘର ପୁରୀରୁ ଥିବାର ସୂଚନା ମିଳୁଛି। ଏମାନେ ଜଗତସିଂହପୁର, ପୁରୀ।
ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ACP special squad Ajay ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା, ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ଏଇଟା ଜଗତସିଂହପୁର, ପୁରୀ ଇତ୍ୟାଦି ଜାଗାକୁ ଯିବା କଥା। ଆଉ ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁମାନେ କି ବ୍ରାଉନ୍ ସୁଗାର ବେପାରୀ, ସେମାନେ ବ୍ରାଉନ୍ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ୍ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ। ଏଇ ଯେଉଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୁଲିସ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଗତ 5 ମାସ ଭିତରେ କଟକ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି। ଆମର ଏଇ ଦ୍ୱୈତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିଥିବ ମଧ୍ୟ। ଆମେ ଯଦି ଆପଣ ହିସାବ କରିବେ, ବିଗତ 5 ମାସରେ 6 କେଜି 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଭୁବନେଶ୍ୱର ଆଉ କଟକରେ ଜବତ ହେଇଛି। ଆମର ଗୋଟେ ଦାୟିତ୍ୱ ରହିବ, ଏଇ ଯେଉଁ କେସ୍ ଲାଲବାଗ ଥାନାରେ ଏଇ ସମ୍ବନ୍ଧୀୟ ହେଇଛି, ଏ କେସ୍ର ତଦନ୍ତ କିପରି ଠିକ୍ ଭାବରେ ହେବ ଏବଂ ତାର ସୋର୍ସ, ଯେମିତି ଆପଣ ଦେଖୁଥିବେ ଯେ ଆମେ ଅତୀତରେ ବି ବହୁ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛୁ, ତାର ସୋର୍ସକୁ ଆମେ ଖୋଜିବାକୁ ଯାଇ
ସେମାନଙ୍କର ରହୁଛି।
ମୁଁ କହିବାକୁ ଚାହୁଁଛି ଯେ ରହୁଛି ବୋଲି କୁହନ୍ତୁ, ରହି ଆସିଥିଲା। ବିଗତ କିଛି ଦିନ ଧରି ପୁଲିସ ବେଶ ଜୋରଦାର ଏ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଆପଣ ଉଦାହରଣ ଯଦି ଦେଖିବେ, 2019 ପର୍ଯ୍ୟନ୍ତ ଯଦି ଓଡ଼ିଶା ଡ୍ରଗ୍ସ ବିରୋଧୀ ଅଭିଯାନ ଦେଖିବେ, ଯାହାର ନେତୃତ୍ୱ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମ୍ ବ୍ରାଞ୍ଚର ନେଉଥିଲା।
2019 ପର୍ଯ୍ୟନ୍ତ ଆମର ଡ୍ରଗ୍ସ ବା ଗଞ୍ଜେଇର ସିଜର ବହୁତ କମ୍ ଥିଲା। 2020 ମସିହାରେ ଟୋଟାଲ ରାଜ୍ୟରେ ଡ୍ରଗ୍ସ ସିଜର 34 କେଜିରୁ ଉର୍ଦ୍ଧ୍ୱ ଥିଲା ଆଉ ତାର ଲିଡିଂ ରୋଲ୍ ନେଇଥିଲା Special Task Force Crime Branch। ଆଜି ଯଦି ଏ ବର୍ଷର ଆପଣ ଦେଖିବେ, ପ୍ରତ୍ୟେକ 2-3 ଦିନରେ ଥରେ ଆପଣ ଗଣମାଧ୍ୟମରେ ସୂଚନା ପାଉଥିବେ, ଓଡ଼ିଶାରେ ଏଠୁ ଡ୍ରଗ୍ସ ଧରା ହେଲା, ଓଡ଼ିଶାରେ ସେଠୁ ଡ୍ରଗ୍ସ ଧରା ହେଲା। ଏ ବର୍ଷ ଆମର ଦୃଢ଼ ବିଶ୍ୱାସ ଯେ ଡ୍ରଗ୍ସ ବିରୋଧୀ ଅଭିଯାନ ଯେଉଁ ଓଡ଼ିଶା ପୁଲିସର ଜାରି ରହିଛି, ସେଇଟା ବିଗତ ବର୍ଷ ତୁଳନାରେ ଆହୁରି ଅଧିକ ରେଜଲ୍ଟ ଦେବ। ଆପଣ ଯଦି ଯେଉଁ କଥାଟି କହିଲେ, ଦ୍ୱୈତନଗରୀରେ ବିଗତ ବର୍ଷ 3 କିଲୋ, ଟୋଟାଲ ବର୍ଷରେ 200 ମାନେ 2020ରେ total brown sugar less than 3 kg ଥିଲା। ମୁଁ ଖାଲି ବିଗତ 5 ମାସର ଫିଗର ଯଦି ଆପଣଙ୍କୁ କହିବି, ଏଇଟା 6.3 କେଜି ହେଇସାରିଲାଣି। ତେଣୁ ପ୍ରଶ୍ନ ହେଲା, ଯେମିତି ଆପଣ ଉଦାହରଣ ସ୍ୱରୂପ ବନ୍ଧୁକ ଦେଖିବେ, ଆମେ 3.5 ମାସରେ 43ଟା ବନ୍ଧୁକ ଖାଲି କଟକ ୟୁପିଡି ଧରିଥିଲା। ତେଣୁ ପୁଲିସ ପ୍ରୋଆକ୍ଟିଭ ହେଇଛି। ଆପଣ ଯେଉଁ କଥାଟି କହିଲେ, ସେଫ୍ ପ୍ଲେସ୍ ହେଇଛି, ବିଜନେସ୍ ତ ଚାଲେ, କିନ୍ତୁ ଏଇ ଟାଇପ୍ର ଇଲିଗାଲ ବିଜନେସକୁ ଅନଆର୍ଥ କରିବା ଗୋଟେ ପୁଲିସର ବଡ଼ ଦାୟିତ୍ୱ ଆଉ ସେଇ ଦାୟିତ୍ୱକୁ ଆମେ ସଫଳ ଭାବରେ ନିର୍ବାହ କରିବାକୁ ଆମେ ଚେଷ୍ଟା କରୁଛୁ।
ସାର୍, ଏବେ ଏତେ ରେଷ୍ଟ୍ରିକ୍ସନ ଅଛି, ଲକଡାଉନ, ସଟଡାଉନ, ଆ ଭିତରେ ବି ଏମାନେ କେମିତି
ସେଇଟା ଲକଡାଉନ ସଟଡାଉନ ହିଁ ତାଙ୍କୁ ସୁବିଧା କରୁଛି। ଲକଡାଉନ ସଟଡାଉନ ବି ଅନେକ ସମୟରେ ତାଙ୍କୁ ସୁବିଧା କରିଥାଏ। କାହିଁକି ନା ଲକଡାଉନ ସଟଡାଉନରେ ଚୋରି ଛୁପି ବିଜନେସ୍ କରିବା ଆହୁରି ସମ୍ଭବ। ତେଣୁ ତାର ବି ସେମାନେ ଫାଇଦା ଉଠାଉଛନ୍ତି। ଯେଉଁ କଥାଟି ମୁଁ କହିଲି, ଆମେ ଏତେ ପରିମାଣରେ ସଫଳ ହେବାର କାରଣ ହେଉଛି ଆମେ ଏ ତଦନ୍ତକୁ ଡିଟେଲ କରୁଛୁ, ତା ରୁଟକୁ ଯିବାକୁ ଚେଷ୍ଟା କରୁଛୁ, ସେଇଥିପାଇଁ ଏତେ ପରିମାଣରେ
ସାର୍, କନଜ୍ୟୁମ କଟକ ସହରରେ ହେଉଛି ନା ବାହାରକୁ ସପ୍ଲାଏ ଯାଉଛି ଏଠି?
ମୁଁ ଆପଣଙ୍କୁ କହିଲି, ଯଦି ଏ ଲୋକମାନଙ୍କୁ ଦେଖିବେ, ଚାରି ଜଣ ଜଗତସିଂହପୁରର। କଟକ ଏମିତି ଗୋଟେ ଜାଗାରେ ଅଛି ସେଣ୍ଟ୍ରାଲ ଓଡ଼ିଶାର, ଏଇଠୁ ଟ୍ରାନଜିଟ୍ ପଏଣ୍ଟ ହେଇପାରେ। ତେଣୁ ଇଣ୍ଟରସେପ୍ଟ କରିବାରେ ଆମେ ବହୁ ମାତ୍ରାରେ ସଫଳତା ଲାଭ କରିଛୁ। ଯେମିତି ଆପଣ ଉଦାହରଣ ସ୍ୱରୂପ ଗଞ୍ଜେଇ ଦେଖିବେ, କୋରାପୁଟ ପଟେ ପ୍ରବଳ ଗଞ୍ଜେଇ ଜବତ ହେଉଛି। ତା କାରଣ ହେଲା ସେଇଠୁ ଯେତେବେଳେ ମାନେ ବିଭିନ୍ନ ଜାଗାକୁ ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି। ପୁଲିସ 2020 ଆଉ 2021ରେ ବେଶ ପ୍ରୋଆକ୍ଟିଭ ହେଇ ବିପୁଳ ପରିମାଣର ଏ ନିଶା କାରବାର।
ଯଦି ଏଭଳି ଖବର ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ସବସ୍କ୍ରାଇବ କରନ୍ତୁ। ପ୍ରଥମେ ଯାଆନ୍ତୁ ନିରଞ୍ଜନ ଟିଭି ଇଂଲିଶ ଲେଟରରେ, ତାପରେ ଆପଣଙ୍କୁ ଅପସନ୍ ମିଳିଯିବ। ଆପଣ ସବସ୍କ୍ରାଇବ କରିବେ ଓ ଲାଇକ୍ କରିବେ, ସବସ୍କ୍ରାଇବ ନିହାତି ସେୟାର କରିବେ, କାହିଁକିନା ନିରଞ୍ଜନ ୟୁଟ୍ୟୁବ ଆଗକୁ ଯିବା ପାଇଁ ଆପଣଙ୍କ ଅଞ୍ଚଳରେ ଆପଣ ଅଞ୍ଚଳ ଖବର ଦେଖିବା ପାଇଁ ପ୍ରୟାସ ଆମେ ଜାରି ରଖିଛୁ ଏବଂ ଆଗାମୀ ଦିନରେ ରଖିବୁ। ଦୟାକରି ସେ ଯେଉଁ ରହୁଛି ଅପସନ୍ ନିରଞ୍ଜନ ଟିଭି ୟୁଟ୍ୟୁବ ଯାଆନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ ଏବଂ ଲାଇକ୍ କରିବାକୁ ଭୁଲିବେନି। ନମସ୍କାର।